ରାୟଗଡ଼ା ପୌର ପରିଷଦ ଆନୁକୂଲ୍ୟରେ ପୌର ପରିଷଦ ସ୍ଥିତ ଜିସିଟି ହାଇସ୍କୁଲ ସମ୍ମୁଖରେ ଥିବା ଗାନ୍ଧୀ ପାର୍କରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 16 ଫୁଟର ପ୍ରତିମୂର୍ତ୍ତି ଓ ଦାଣ୍ଡି ଯାତ୍ରା ଅଭିଯାନର ପ୍ରତିମୂର୍ତ୍ତିର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିଗୁଡ଼ିକୁ ଉନ୍ମୋଚନ କରିଥିଲେ। ଏହି ସମାରୋହ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ, ନଗର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କ ସମେତ କାଉନସିଲର ସନ୍ତୋଷ ଦଳେଇ, ଗୋପୀନାଥ ଗୌଡ଼, ମଞ୍ଜୁଳା ମିଣିଆକାଙ୍କ ସମେତ ପରିଷଦର ସମସ୍ତ ପରିଷଦ ବର୍ଗ ତଥା ସମସ୍ତ ପୌର କର୍ମଚାରୀ ଉପସ୍ଥିତ ରହିଥିଲେ।
ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସ୍ଥାନୀୟ ଚେୟାରପର୍ସନକୁ, ସ୍ଥାନୀୟ ବିଧାୟକକୁ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର, ସବୁ ମ୍ୟୁନିସିପାଲିଟିର କାଉନସିଲରମାନଙ୍କୁ କି ଏ ମହାତ୍ମା ଗାନ୍ଧୀ ପାର୍କଟା ଆଜି ସେ ଗାନ୍ଧୀ ଷ୍ଟାଚ୍ୟୁ ଉନ୍ମୋଚନ ହେଇକିନା କାଫି କିଛି ଦେଖିବାକୁ ମିଳୁଛି କି ବହୁତ ସଫାସୁତୁରା ଅଛି ଆଣ୍ଡ ଡେଭଲପମେଣ୍ଟ ବି ଚାଲିଛି। ଆଣ୍ଡ ମୁଁ ସେଇ ଅନୁରୋଧ କରିବି କି ଆକୁ ଯେତେ ସବୁ ପାର୍କ ଅଛି ଆମ ରାୟଗଡ଼ା ସହରରେ କି ଆମ ଡିଷ୍ଟ୍ରିକ୍ଟରେ, ତ ମୁଁ କଲେକ୍ଟର ସହିତ ଅବଗତ କରିବି, ଆଟଲିଷ୍ଟ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଏଇଭଳିଆ ମେଣ୍ଟେନ୍ କରିକିନା ଗୋଟେ ଭଲ ଭାବରେ ଗୋଟେ ପରିଚାଳନା କଲେ ବହୁତ ଭଲ ହେବ। ଆଣ୍ଡ ନିହାତି ଭାବେ ଯଦି ଡେଭଲପମେଣ୍ଟ ପାଇଁ ଆଉ କିଛି ଦରକାର ହେବ, ଆମେ MLA, MP ତରଫରୁ ଆମେ ସହଯୋଗ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଣ୍ଡ ଆମେ ଚାହୁଁଛୁ ରାୟଗଡ଼ା ଗୋଟେ ସୁନ୍ଦର ସହର ହେଇକିନା ଆକୁ ଗୋଟେ ସ୍ମାର୍ଟ ସିଟିର ଦାବି ଆମେ କେମିତି କରିପାରିବା ସରକାରକୁ, ତା ପାଇଁ ଆମେ ଉଦ୍ୟମ କରିବା ଦରକାର। କାହିଁକି ଗଲେ ଏବେ ଆମ DRM office ବି ହେଇଗଲାନି, ତ ଏଇଠି ସ୍ମାର୍ଟ ସିଟି ସରକାର ଯଦି ପଇସା ବି ଆସିବ, ତାହେଲେ ମ୍ୟୁନିସିପାଲିଟି ବହୁତ ଭଲରେ ଡେଭଲପ୍ କରିପାରିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।